ପ୍ରିୟା ପାଖରେ ମତେ ମୋ ପରିଚୟ ଲୁଚେଇ ରଖିବାକୁ ପଡ଼ିବ। ଆଉ ଏବେ ମୁଁ ଯିବି।
ବାବୁ,
କ'ଣ ହେଲା? କାହା ଖୋଜୁଛ?
ଟିକେ ବିକାଶ ବାବୁଙ୍କୁ ଡାକିଦେବେ କି? ତାଙ୍କ ସାଙ୍ଗରେ ମୁଁ ଟିକେ ଦେଖା ହେଇଥାନ୍ତି।
ଆରେ ଦେଖା କରିବା କ'ଣ ଦରକାର? ବାହାରେ ସବୁ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଯାଅ ଖାଇଦେଇ ଚାଲିଯିବ।
ବାବୁ, ମୁଁ ଏଠିକି ଖାଇବାକୁ ଆସିନି। ଆପଣ ଟିକେ ବିକାଶ ବାବୁଙ୍କୁ ଡାକି ଦିଅନ୍ତୁ, ତାଙ୍କ ସାଙ୍ଗରେ ମୁଁ ଏଠୁ ଦେଖା ହେଇକିରି ଚାଲିଯିବି।
ଆରେ ସେ ଆଜି ଭାରି ବ୍ୟସ୍ତ ଅଛନ୍ତି, ତମର ତାଙ୍କ ସହିତ ଦେଖା ହେଇପାରିବନି, ତମେ ଖାଇଦେବ ଚାଲିଯିବ, ଯାଅ ଯାଅ।
ଆରେ ସତ୍ୟ, ତମେ ଏଠି? ଯାଅ, ଭିତରକୁ ଯାଅ, ସେପଟେ ପ୍ରିୟଙ୍କୁ ଅପେକ୍ଷା କରୁଛନ୍ତି, ଭିତରକୁ ଯାଅ।
ହଁ ଠିକ ଅଛି ଅଙ୍କଲ।
ସତ୍ୟ,
ତୁ ପୁଣି ଏଠି? ତତେ ଏତେ ଥର ମନା କଲା ପରେ ବି ଏଠିକି ଆସୁଛୁ। ଆଚ୍ଛା, ସତ୍ୟଙ୍କୁ କେମିତି ଚିହ୍ନିଲୁ?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମୋ ନା ଜାଣିଲା କେମିତି? ମୁଁ ତ ୟାକୁ ଚିହ୍ନିନି କି ଜାଣିନି।
ସତ୍ୟ।
ଚୁପ୍! ଭିକାରୁଣୀ ପରି ଦେଖାଯାଉଛି, କହିଲା କ'ଣ ସତ୍ୟ? ସତ୍ୟ ନୁହଁ, ବାବୁ, ବାବୁ ବୋଲି ଡାକ, ସତ୍ୟ ବାବୁ। ଅଙ୍କଲ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠୁ ବାହାର କରିଦିଅନ୍ତୁ। ଆରେ ପ୍ରିୟା, ହଁ ପ୍ରିୟା, କ'ଣ ହେଲା?
ହେଇନି।
ଆରେ ଅଙ୍କଲ ଆସିଗଲେ ବା।
ବାପା, ଏ ଝିଅ କିଏ? ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଏ ସତ୍ୟଙ୍କୁ ଚିହ୍ନିଛି, ଆଉ ସବୁଠାରୁ ବଡ଼ କଥା ହେଲା ଇଏ ସତ୍ୟଙ୍କ ନାଁ ବି ଜାଣିଛି।
ହଁ, ତା ମାନେ ସତ୍ୟ, ତମେ ଚରିତ୍ରହୀନ କେମିତି ଚିହ୍ନିଲ? ସତ୍ୟ, ମୁଁ ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଇଏ ମୋ ନା କେମିତି ଜାଣିଲା ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତ ଫସାଇ ଯାହା ହଇରାଣ କଲୁ, ମୋ ବନ୍ଧୁ ଉପରେ ନଜର ପକେଇଲୁଣି? ତମେ ଜାଣିଛ ସତ୍ୟ ଏ କିଏ?
ଆଉ କିଏ?
ଏ ସେ ଛତର ଖାଇ ରାଣୀ ପଣ୍ଡା। ନୂଆ ନୂଆ ଟୋକାଙ୍କୁ ପଟେଇ ଫାଇଦା ଉଠେଇବାର କାମ।
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ପାଲରେ ପକେଇଦବ।
ତତେ କେତେ ଥର ମନା କରିଛି ଆମ ଘରକୁ ଆସିବୁନି, କାହିଁକି ଆସିଛୁ? କଣ ପାଇଁ ଏଠିକି ଆସିଛୁ?
ବିକାଶ ଜେଲରୁ ଫେରିବା ପରେ ତାଙ୍କ ସାଙ୍ଗରେ ମୋର ଥରୁଟେ ବି ଦେଖା ହେଇନି। ମୁଁ ଟିକେ ଦେଖା କରିବାକୁ ଚାଲି ଆସିଲି।
କଣ କହିଲୁ? ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏକଥା ସ୍ତ୍ରୀ ଜାଣିଲେ ସେ କଣ ରହିବଟି?
ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ, ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ସେମିତି।
କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜି ଭଳି ଦିନରେ ମୋ ଭାଇ ତୋ ମୁହଁ ଚାହିଁଲେ ପାପ। ବାହାର, ବାହାରେ ଘରୁ।
ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଥରୁଟିଏ ମତେ ବିକାଶକୁ ଦେଖା କରିବାକୁ ସୁଯୋଗ ଦିଅ। ମଉସା, ମୁଁ ପଦୁଟେ କଥା ହେଇକି ଚାଲିଯିବି, ବେଶୀ ସମୟ ନେବିନି।
ଏଇ, କଣ କହିଲୁ? ଦେଖା କରିବୁ ମୋ ଭାଇକୁ? ଦେଖା କରିବୁ?
କଥା ହବୁ ନାଇଁ?
ବାହାର ଯା।
ପ୍ରିୟା, ପ୍ରିୟା, ମୁଁ ତମକୁ ନେହୁରା ହଉଛି, ମତେ ଥରୁଟିଏ ବିକାଶକୁ ଦେଖା କରିବାକୁ ସୁଯୋଗ ଦିଅ।
ଏଇ ଭଲରେ କହୁଛି, ବାହାର ଯା ଆମ ଘରୁ, ଶୀଘ୍ର ବାହାର ଯା।
କଣ ହେଇଛି?
ପ୍ରିୟା,
ଘରେ ଏମିତି ବାଟି ହଉଛି କାହିଁକି?
ବିକାଶ,
ବାପା, ଏ ଝିଅ କିଏ?
ଆପଣ କ'ଣ ତାକୁ ଚିହ୍ନି ନାହାନ୍ତି?
ହଁ, କୋଉଠି ଦେଖିଲା ଦେଖିଲା ଭଳି ମନେ ହଉଛି। ଆରେ ହଁ, ମନେ ପଡ଼ିଲା, ଇଏ ତ ଆଇଟମ ଗାର୍ଲ ରାଣୀ ପଣ୍ଡା। ତମେ ଜାଣିଛ ସତ୍ୟ, ଏ ଝିଅର ଇତିହାସ ତମେ ଜାଣିଛ? ବ୍ରାହ୍ମଣ ଘରର ଝିଅ ଇଏ, ହେଲେ ବେଶ୍ୟା ତାଲିକାରେ ନାଁ ଲେଖିଦେଇଛି।
ଏସବୁ ଖାଲି ତା ଦୋଷ ନୁହଁ, ତା ପରିବାରର ଦୋଷ, ବିଶେଷ କରି ତା ମାର ଦୋଷ।
ମା ଧନ୍ଦା କରୁଥିବ, ସେଥିପାଇଁ ଝିଅ ଧନ୍ଦା କରୁଛି, ଆଉ କଣ?
ବାସ୍ ବାସ୍ ପ୍ରିୟା, ବାସ୍। ଏତେ ଖରାପ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଆକାଶଟା ଛିଡି ପଡିବ, ବସୁଧାଟା ଫାଟିଯିବ,
ତୋ ଛାତିଟା ଫାଟି ଯାଉନି କାହିଁକି? ଏତେ କଥା ଶୁଣି ଏଠି ଠିଆ ହେଇଛ କେମିତି? ଏଠୁ ଚାଲି ଯାଉନୁ କାହିଁକି?
ତମକୁ କାହିଁକି ବାଧୁଛି ବାବୁ? କାହିଁକି ବାଧୁଛି ତମକୁ?
ଠିକ କଥା ତ ସତ୍ୟ।
ହଁ ହଁ ହଁ,
ତମର କଣ ହେଲା?
ତମେ କେମିତି ରିଆକ୍ଟ କଲ?
ନାଇଁ, ସେ କଥା କଣ କି ପ୍ରିୟା, ମା କଥା ପଡ଼ିଲା ତ, ମାନେ ମୋ କହିବା କଥା, ତା ମା କିଏ ମୋ ମା କିଏ, ମା ତ ମା ନା।
ଯଦି ତମ ମା ମୋ ମା, ତାହେଲେ ମୁଁ କଣ ତମ?
ଚୁପ୍! କଳଙ୍କିନୀ ବେଶ୍ୟା, ତୁ କେବେ କାହାର ଭଉଣୀ ହେଇ ନପାରୁ, କୋଉ ବାପାର ଝିଅ ହେଇ ନପାରୁ, କୋଉ ମାର ବି ଝିଅ ହେଇ ନପାରୁ। ବାହାରି ଯା, ବାହାରି ଯା ଏ ଘରୁ।
ଚାଲିଯିବି ବାବୁ। ଏତେ ମାଡ଼ ଗାଳି ଖାଇସାରିବା ପରେ ମୁଁ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବିନି। ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ମୁଁ ମୋ ବିକାଶଙ୍କ ଠାରୁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ପ୍ରିୟା, କି ଫାଷ୍ଟ ଚାଲିଛି ଏଠି? ଘରେ ଗେଷ୍ଟ ମାନେ ଅଛନ୍ତି, ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତା ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, କୁହ ମତେ, ମତେ ବାହା ହବ ବୋଲି କହି ଆଉ କାହା ହାତ କେମିତି ଧରି ପାରିଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ? କାହିଁକି ମୋ 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ।
ବାପା, ଏଇଟା ମାନ ସମ୍ମାନକୁ ମାଟିରେ ମିଶେଇ ଦେବ।
ଆରେ କହୁଛୁ କଣ? ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଏଇ, କାଇଁ ଠିଆ ହେଇଛୁ? ବାହାର, ବାହାର ଆମ ଘରୁ।
ଯିବି, ନିଶ୍ଚୟ ଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକିରି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର ଭାଙ୍ଗିବୁ? ୟୁ
ବାହାର ବେ। ସତ କଥା କହିଦେଇକି ଯିବି, କୀର୍ତ୍ତି କରିଛି।
ବାସ୍, ଆଜି ମୁଁ ଏକୁଟିଆ ବୋଲି ତମେ ମାନେ ମତେ ସମସ୍ତେ ଏଠୁ ମାଡ଼ ମାରି ତଡ଼ି ଦଉଛ। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକମାନଙ୍କର ଅହଙ୍କାର ସହିତ, ମୁଁ ନିଶ୍ଚୟ ଲଢ଼ିବି, ଲଢ଼ିବି ମୁଁ। ତମ ଭଳି ଘୋଡ଼ା ହାତୀମାନଙ୍କ ସହିତ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ।
ଲୁହାର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହାର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇ, ସମୟ କେବେ ବି ତାକୁ ଦିଏ ଭଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଏତେ ଲୁହ ଦେଲୁ କାହିଁ କହ ଦଇବ, ଅଭାବୀ ମଣିଷ କେତେ ସହିବ? ଏତେ ଲୁହ ଦେଲୁ କାହିଁ କହ ଦଇବ, ଅଭାବୀ ମଣିଷ କେତେ ସହିବ?
ମତେ ଅଭିଶାପ ଦେଲୁ ନାନୀ, ଏ ସତ୍ୟ ଅନ୍ଧ ମୂକ ବଧିର ପାଲଟି ଯାଉ।
ପରିସ୍ଥିତିର ଅନ୍ଧ ପୋଟଳିଟା ଆଜି ମତେ ଅନ୍ଧ ସଜେଇ ଦେଲା।
ମୁଁ ତତେ ଚିହ୍ନି ପାରିଲିନି।
ମାୟାର ଅଠା ମୋ ପାଟିକୁ ଚୁପ୍ କରିଦେଲା।
କିଛି ପ୍ରତିବାଦ କରିପାରିଲିନି।
ନୀତି ନିୟମ ପରମ୍ପରାର ବନ୍ଧନ ଆଜି ମତେ ପଙ୍ଗୁ ସଜେଇ ଦେଲା।
ଏତେ ମାଡ଼ ଖାଇଲୁ, ମୁଁ ତୋ ପିଠିକୁ ଆଉଁସି ଦେଇ ପାରିଲିନି। ତୁ ମତେ କ୍ଷମା କରିଦେଲୁ ନାନୀ, କ୍ଷମା କରିଦେ ମତେ, କ୍ଷମା କରିଦେ ମତେ।
ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ, ତମେ ମତେ କ୍ଷମା କରିଦବ ରାଣୀ। ସତ୍ୟ, ରାଣୀ ତମର କିଏ?
ତମ ସହିତ ତାର ସମ୍ପର୍କ କଣ?
ସିଏ କଣ ତମ ସମ୍ପର୍କୀୟ?
ତମେ କଣ ତାକୁ ଜାଣିଛ?
ସେଇଟା ଗୋଟେ ଚରିତ୍ରହୀନ।
ସେଇଟା ଗୋଟାଏ ବେଶ୍ୟା।
ସେଇଟା ଗୋଟେ କଳଙ୍କିନୀ।
ସେଇଟା ଗୋଟାଏ ଛତର ଖାଇ।